Good news, good news, good news! ଏହି ବର୍ଷ ଯେଉଁମାନେ ଜବାହର ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି। ଏପ୍ରିଲ 29 ତାରିଖ ବୋଧେ ଯେଉଁ ଏକ୍ଜାମ୍ ହୋଇଥିଲା ଜେଏନ୍ବିର କ୍ଲାସ୍ 6ରେ ଜଏନ୍ ହେବା ପାଇଁ, ଏହାର ରିଜଲ୍ଟ ଆସିଯାଇଛି। ତ ଏଇ ଭିଡ଼ିଓରେ ତୁମମାନେ ଗୋଟେ ସେକେଣ୍ଡରେ ମାତ୍ର ନିଜ ରିଜଲ୍ଟ ଫଟାଫଟ ଚେକ୍ ଆଉଟ୍ କରିପାରିବ, ଠିକ୍ ଅଛି? ତ ସେଥିପାଇଁ ତୁମକୁ କ'ଣ କରିବା ପିଲାମାନେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ ଫଟାଫଟ କ୍ଲିକ୍ କରିବ। ଯେମିତି ଲିଙ୍କରେ କ୍ଲିକ୍ କରିବ, ତୁମକୁ ଏମିତି କିଛି ଶୋ କରିବ ଏ ପ୍ରକାର। ପିଲାମାନେ, ତୁମେ ଚାହିଁଲେ କ୍ରୋମ୍ ବ୍ରାଉଜରକୁ ଯାଇକି ସେଟା ତୁମେ NBS result ବୋଲି ମଧ୍ୟ ସର୍ଚ୍ଚ ଆଉଟ୍ କରିପାରିବ, କିମ୍ବା ସିଧାସଳଖ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଅଛି, ସେଟା ମଧ୍ୟ ଯାଇ ଚେକ୍ ଆଉଟ୍ କରିପାରିବ। ତ ସେଟା ଯେମିତି କ୍ଲିକ୍ କରିବ ପିଲାମାନେ, ଏ ପ୍ରକାର ଗୋଟେ ପେଜ୍ରେ ଆସି ପହଞ୍ଚିବ। ଦେଖ, ଏଟା ଲେଖାହେଇଛି ନବୋଦୟ ବିଦ୍ୟାଳୟ ସମିତି କ୍ଲାସ୍ 6 2023 ରିଜଲ୍ଟ। ଏଠାରେ ପିଲାମାନେ ତୁମକୁ ନିଜର ରୋଲ୍ ନମ୍ବର ଆଉ ନିଜର ଡେଟ୍ ଅଫ୍ ବାର୍ଥ, ଏହି ଦୁଇଟି ଜିନିଷ ମାତ୍ର ଯଦି ଅପଡ଼େଟ୍ କରିବ ବା ଏଠାରେ ଯଦି ଅପଲୋଡ଼ କରିବ ବା ଟାଇପ୍ କରିବ, ତାପରେ ଚେକ୍ ରିଜଲ୍ଟ ଉପରେ କ୍ଲିକ୍ କଲେ ତୁମର ରିଜଲ୍ଟ କେତେ ଆସିଛି, କ'ଣ ମାର୍କ ରହିଛି, କେତେ ରହିଛି, ସବୁକିଛି ତୁମେ ଆରାମସେ ଜାଣିପାରିବ। ତ ଚାଲ, ଫଟାଫଟ ଭିଡ଼ିଓକୁ ସେୟାର କର ନିଜର ସମସ୍ତ ଫ୍ରେଣ୍ଡମାନଙ୍କ ମଧ୍ୟରେ, ଯାହାଦ୍ୱାରା ସମସ୍ତେ ନିଜ ରିଜଲ୍ଟ ଚେକ୍ ଆଉଟ୍ କରିପାରିବେ। ଆଉ ରିଜଲ୍ଟ କେତେ ରହିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ, ନିଶ୍ଚିତ ରୂପେ ଇନଷ୍ଟାଗ୍ରାମକୁ ଫଲୋ କରିଦେବ, link in description box. Thank you, thank you so much.